ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ପାଳନ। ଆଜି କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି ବିକ୍ଷୋଭକାରୀ। ବନ୍ଦ ରହିଛି ଦୋକାନ ବଜାର ସହିତ ବ୍ୟାଙ୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ। ବନ୍ଦ ପ୍ରଭାବ ତୁର୍କେଲା, ମୁରିବାହାଲ, ବଙ୍ଗୋମୁଣ୍ଡାରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ପାଳନ ବେଳେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଯେଉଁ ସ୍କୁଲ କଲେଜରେ ପରୀକ୍ଷା ଚାଲୁଛି, ତାହା ବନ୍ଦ ପାଳନରୁ ବାଦ୍ ଦିଆଯାଇଛି।
ଆଜି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ତରଫରୁ ମହାବନ୍ଦ ଡାକରା ଦିଆଯାଇଛି। ଏଥିରେ ଦଳମତ ନିର୍ବିଶେଷରେ Bangomunda block, Muribahal block, Turekela block, Kantabanji NAC ଏବଂ ବେଲପଡ଼ା ବ୍ଲକରୁ ଏବଂ ଖପରାଖୋଲ ବ୍ଲକରୁ ବି ସମର୍ଥନ ଜଣାଇଛନ୍। ଆଉ ଆଜି ଏହି ବନ୍ଦରେ ଜରୁରୀକାଳୀନ ସେବା ଗୁଡ଼ିକୁ ଛାଡ଼ିଦେଲେ ଅଖ ଚକ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବା।
ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଯେ ପର୍ଯ୍ୟନ୍ତ ଆମକୁ ଡିଷ୍ଟ୍ରିକ୍ଟ ମାନ୍ୟତାରେ ଆମକୁ ସରକାର ନେଇ ଦେବେ, ସେ ପର୍ଯ୍ୟନ୍ତ ଏ ଦାବି କଣ୍ଟିନ୍ୟୁ ଚାଲୁ ରହିବ। ଆଗାମୀ ଦିନରେ ଟିକେ ସବୁ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ବନ୍ଦ ରଖିବୁ, ଏଇଟା ଆମର ସମ୍ପୂର୍ଣ୍ଣ ଦାବି ରହିବ।
କଣ୍ଟାବାଞ୍ଜି ଜିଲ୍ଲାକୁ ମାନ୍ୟତା ଦିଅନ୍ତୁ। ଏଠାରେ ଦାଦନ ପ୍ରବଣ ଏରିଆ ଅଛି, ମାଓଇଷ୍ଟ ଏରିଆ ଅଛି, ଏଠି ଲୋକ ଛୁଆ ବିକ୍ରି କରୁଛନ୍ତି। ଏଣୁ ସରକାର ଆମ ଗୁହାରିକୁ ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମର ଆଶା।
ଆଜିର ଆମେ ପୁରା ପୂର୍ଣ୍ଣ ସମର୍ଥନ କରୁଛୁ, କାହିଁକି କଣ୍ଟାବାଞ୍ଜି ହେଉଛି 6-7ଟା ବ୍ଲକର କେନ୍ଦ୍ର ଜାଗା, 12ଟା 14ଟା ଥାନା ଅଛି। ତାପରେ ଏଠି ସମସ୍ତ ପ୍ରକାର ଜଳ, ଜମି, ଜନ ସବୁ ବିଷୟ। ତେଣୁକରି ଏହାକୁ କଣ୍ଟାବାଞ୍ଜିକୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା କରିବା ଲାଗି ଆମେ ସମ୍ପୂର୍ଣ୍ଣ ସମର୍ଥନରେ ଅଛୁ।